ନମସ୍କାର। ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଡିଜିଟାଲ ପାଠଶାଳାକୁ ସ୍ୱାଗତ। ଆଜି ଆମେ ଏହି କାଳାଂଶରେ ବୈଦିକ ଗଣିତ ପଢ଼ିବା। ପୂର୍ବ ପାଠ ଆଲୋଚନା। ପ୍ରଥମ ପାଠଟି କ'ଣ ହେଉଛି? ପୂର୍ବ ପାଠର ଆଲୋଚନାକୁ ଚର୍ଚ୍ଚା କରିବା। ଏହାକୁ ପଢ଼ିବା ଆଗରୁ ପରମିତ୍ର କାହାକୁ କୁହାଯାଏ, ଏହା ଜାଣିବା। ପରମିତ୍ର କାହାକୁ କୁହାଯାଏ? ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10 ହୁଏ, ତାହାକୁ ଗୋଟିଏର ଅନ୍ୟଟିର ପରମିତ୍ର କୁହାଯାଏ। ଯଥାକ୍ରମେ ଯେପରିକି 1 ପ୍ଲସ୍ 9, ଦୁଇ ଜଣ ଯାହାର ଯୋଗଫଳ କେତେ? 10। ତାହେଲେ 1ର ପରମିତ୍ର କ'ଣ ହେବ? 9। ଏବଂ 9ର ପରମିତ୍ର 1, କାରଣ ଆଙ୍କ ଦୁଇ ଜଣ ଯାକର ଯୋଗଫଳ କେତେ ଆସୁଛି? 10। ସେହିପରି 2 ପ୍ଲସ୍ 8 ଇକ୍ୱାଲ୍ ଟୁ 10। 2ର ପରମିତ୍ର 8 ହେଲା, 8ର ପରମିତ୍ର 2। 3 ପ୍ଲସ୍ 7 is equal to 10। 4 plus 6 is equal to 10। ତାହେଲେ 4ର ପରମିତ୍ର 6, 6ର ପରମିତ୍ର 4। 5 ପ୍ଲସ୍ 5 is equal to 10। ଏହିପରି ଠାରୁ ବଡ଼ ସଂଖ୍ୟାକୁ ନକୁଳ ସଂଖ୍ୟା କୁହାଯାଏ। 5 ଠାରୁ ସାନ ସଂଖ୍ୟାକୁ ବିନକୁଳ ସଂଖ୍ୟା କୁହାଯାଏ। ମନେ ରଖିବା ପିଲେ, ଋଣାଙ୍କରେ ପ୍ରକାଶ କଲା ସମୟରେ 5 ଠାରୁ ସାନ ସଂଖ୍ୟାର ଋଣାଙ୍କ ପରମିତ୍ର ବାହାରେ ନାହିଁ। 5 ଠାରୁ ବଡ଼ ସଂଖ୍ୟାର ପରମିତ୍ର ନିର୍ଣ୍ଣୟ କରାଯାଏ। ଯେପରିକି ଋଣାଙ୍କରେ ପ୍ରକାଶ କରି ବା ସଂଖ୍ୟା ଗୋଟିଏ ହେଲା 3 8 9 1, ଅର୍ଥାତ୍ 38,912। ତାହେଲେ ୟାକୁ ଋଣାଙ୍କରେ ପ୍ରକାଶ କରିବାର ଅଛି। 5 ଠାରୁ ସାନ ସଂଖ୍ୟାର ପରମିତ୍ର ବାହାରିବ ନାହିଁ, ଅର୍ଥାତ୍ ଇଏ 5 ଠାରୁ ସାନ 2, 2 କି 2 ଲେଖିନେବା। 1 ବି ମଧ୍ୟ 5 ଠାରୁ ସାନ, ଆର ବି ମଧ୍ୟ ପରମିତ୍ର ବାହାରିବ ନାହିଁ, 1କୁ 1 ଲେଖିନେବା। 9 5 ଠାରୁ ବଡ଼, ଆର ପରମିତ୍ର ବାହାରିବ। 9ର ପରମିତ୍ର କ'ଣ? 1। 9ର ପରମିତ୍ର 1, ତାହେଲେ କ'ଣ ଲେଖିବା? 1। 1ର 9ର ପରମିତ୍ର ବାହାରିଲା, ତେଣୁକରି 1 ଉପରେ ଋଣାଙ୍କ। ଏଠି କ'ଣ ଅଛି? 8। ମାତ୍ର ଏଇ ସଂଖ୍ୟାର ଆମେ ପରମିତ୍ର କାଢ଼ିଛନ୍ତି, ତେଣୁ ଋଣାଙ୍କରେ ପ୍ରକାଶ ମଧ୍ୟ କରୁଛନ୍ତି, ତେଣୁ ଏଠି 1 ପ୍ଲସ୍ ହେବ। କେତେ ହେବ? 8ରେ 1 ମିଶିଲେ 9। 9ର ପରମିତ୍ର ପୁଣି ଥରେ କାଢ଼ିବା। 9 ପୁଣି 5ରୁ ବଡ଼, ତେଣୁ 9ର ପରମିତ୍ର ବାହାରିବ। 9ର ପରମିତ୍ର 1, ତାହେଲେ ଏଇଟା କ'ଣ ଲେଖିବା? 1। ଋଣାଙ୍କରେ ପ୍ରକାଶ କରିବା। ଏଇ ସଂଖ୍ୟା ଋଣାଙ୍କରେ ପ୍ରକାଶ ହେଲା, ତେଣୁ ଏଇଠି ବି ମଧ୍ୟ 1 ପ୍ଲସ୍ କରିବା। 3ରେ 1 ମିଶିଲେ 4। ଏପରି ଋଣାଙ୍କରେ ପ୍ରକାଶ କରିବା। ବର୍ତ୍ତମାନ ସଂଖ୍ୟାରେ ଏଇ ଋଣାଙ୍କ ସଂଖ୍ୟାଟିକୁ ସଂଖ୍ୟାରେ ପ୍ରକାଶ କରିବା, ସାଧାରଣ ସଂଖ୍ୟାରେ। କିପରି ଭାବରେ ପ୍ରକାଶ କରିବା? ଯେପରିକି 2, 2ର ଉପରେ ଋଣାଙ୍କ ନାହିଁ, ତ ଯେମିତିକି ସେମିତି ଲେଖିନେବା। 1ର ଉପରେ ଋଣାଙ୍କ ବି ନାହିଁ, 1 ବି ମଧ୍ୟ ସେମିତି ଲେଖିନେବା। ଏବେ 1ର ଉପରେ ଋଣାଙ୍କ ଅଛି, ତ 1ର ପରମିତ୍ର କ'ଣ ହେବ? 1ର ପରମିତ୍ର 9। ଏଠି କ'ଣ ଲେଖିବା? 9। ଏଇଠି କ'ଣ ଅଛି? ଉପରେ ଋଣାଙ୍କ ଅଛି। ଏବେ 1 ଏଇଠି ପ୍ଲସ୍ କରିନେବା। 1ରେ 1 ମିଶିଲେ କେତେ ହେବ? 2। 2ର ପରମିତ୍ର, 2ର ପରମିତ୍ର 8। ଏଠି ଲେଖିବା 8। ଆଗ ସଂଖ୍ୟା ଋଣାଙ୍କରେ ଅଛି, ତେଣୁ ସାଧାରଣ ସଂଖ୍ୟାରେ ପ୍ରକାଶ କଲା ସମୟରେ 1 କ'ଣ କରିବା? ଏଠୁ ବିୟୋଗ କରିବା। କେତେ ଆସିବ? 3 ଆସିଲା। ଋଣାଙ୍କ ସଂଖ୍ୟାଟିକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବାର ଉତ୍ତରଟି ଆସିଲା। ଏବଂ ସାଧାରଣ ସଂଖ୍ୟାରେ ଋଣାଙ୍କ ସଂଖ୍ୟାଟିକୁ ପ୍ରକାଶ କଲା ଟାଇମ୍ରେ ଏହିପରି ଭାବରେ ପ୍ରକାଶ କରିବା ଋଣାଙ୍କରେ, ଆଉ ସାଧାରଣ ସଂଖ୍ୟାରେ ଏହିପରି ଭାବେ ପ୍ରକାଶ କରିବା। ନିମ୍ନରେ କିଛି ପ୍ରଶ୍ନ ଦିଆଯାଉଛି, ସେଗୁଡ଼ିକକୁ ତୁମେ ଋଣାଙ୍କରେ ପ୍ରକାଶ କରି ଲେଖିବ ଏବଂ ତାକୁ ମଧ୍ୟ ସାଧାରଣ ସଂଖ୍ୟାରେ ପ୍ରକାଶ କରି ଲେଖିବ। ନମସ୍କାର। Stay home, stay safe.